ମୁଖ୍ୟମନ୍ତ୍ରୀ ଥିଲାବେଳେ ଯିଏ ମୁହଁ ଖୋଲୁନଥିଲେ, ବିରୋଧୀ ଦଳ ନେତା ରହି କେମିତି ମୁହଁ ଖୋଲିବେ! ତେଣୁ ନବୀନ ସବୁବେଳେ ଚୁପ୍, ନୀରବ ରୁହନ୍ତି ଆଉ ନୀରବ ରହିକି ଭଲ ପିଞ୍ଚ ମାରନ୍ତି। ଯଦି ନବୀନକୁ ଏତେ ଭଲ ପାଉଥିଲ, ଏତେ ଭଲ ଭାବୁଛ କହୁଛ, ତାଙ୍କୁ ବିରୋଧୀ ଦଳରେ କାହିଁ ବସେଇଲ? ସରକାରକୁ ଆଣିଲନି? ତେଣୁ ଖାଲି କଥା କହିଲେ ହେବ କି? ବ୍ୟୋମକେଶ ରାୟ, କାମ କରିକି ଦେଖା। ନବୀନ ବାବୁ ଆଜି ନୁହଁ, 97 ମସିହାରୁ ଓଡ଼ିଶା ଆସିଲା ପରଠାରୁ ସିଏ ମୌନବ୍ରତ ପାଳନ କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯିଏ ମୁହଁ ଖୋଲୁନଥିଲେ, ବିରୋଧୀ ଦଳ ନେତା ରହି କେମିତି ମୁହଁ ଖୋଲିବେ! ତେଣୁ ନବୀନ ସବୁବେଳେ ଚୁପ୍, ନୀରବ ରୁହନ୍ତି ଆଉ ନୀରବ ରହିକି ଭଲ ପିଞ୍ଚ ମାରନ୍ତି। ତେଣୁ ନବୀନ ବିରୋଧୀ ଦଳ ନେତା ହେଇପାରନ୍ତି, ହେଇଛନ୍ତି, କିନ୍ତୁ ତାଙ୍କର ଯେଉଁ ଚେଲା ଚାମୁଣ୍ଡା 50 ବିଧାୟକ ଅଛନ୍ତି, ସେମାନେ ସବୁ କାର୍ଯ୍ୟ କରିବେ, ନବୀନ କେବଳ ଚୁପ୍। ନବୀନ ତ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିକି ମୁହଁ ଖୋଲିନାହାନ୍ତି, ଆଉ ବିରୋଧୀ ଦଳରେ କେମିତି ମୁହଁ ଖୋଲିବେ!
କିନ୍ତୁ ଶୂନ୍ୟ ପ୍ରଶ୍ନକାଳ ସମୟରେ ବିରୋଧୀ ହୋ ହଲ୍ଲା ପ୍ରସଙ୍ଗକୁ ନେଇ କରିବା କଥା, କିନ୍ତୁ ନବୀନ ପଟ୍ଟନାୟକ କରିପାରିନାହାନ୍ତି। ତା ବଦଳରେ ଅନ୍ୟ କିଛି ବିରୋଧୀ ଦଳଙ୍କୁ ରଖିବା ଦରକାର ଥିଲା କି?
ନବୀନ ଚୁପ୍ ରହୁଛନ୍ତି, ତାଙ୍କ ବିଧାୟକମାନେ ଚିଲଉଛନ୍ତି, ହୋ ହଲ୍ଲା କରୁଛନ୍ତି। ତେଣୁ ନବୀନ ପଟ୍ଟନାୟକ ତ 24 ବର୍ଷରେ ଥରେ ମୁହଁ ଖୋଲିନାହାନ୍ତି, ଏବେ କ'ଣ ଖୋଲିବେ? ନବୀନ ମୁହଁ ଖୋଲିବେନି, କାରଣ ନବୀନ ମୌନ ବ୍ରତ କରିଛନ୍ତି। ଏମିତି ନୀରବ ରହି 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 ବିଜେଡ଼ି ଦଳ ଧୀରେ ଧୀରେ ବୁଡ଼ିଯିବ। ଆଉ
ଯେଉଁ ବିଜେଡ଼ି ଏମଏଲଏ ବ୍ୟୋମକେଶ ରାୟ କହିଛନ୍ତି, ନବୀନ ପଟ୍ଟନାୟକ ବିଷୟରେ କହିବା ପୂର୍ବରୁ 50 ଥର ଭାବିକି କୁହ, କାରଣ ଆମେ ଏଠି 51 ଜଣ ବିରୋଧୀ ଅଛୁ।
ଏ ବ୍ୟୋମକେଶ 51 ବିଧାୟକ ଅଛ, ଠିକ୍ ଅଛି। ନବୀନ ପଟ୍ଟନାୟକ ନାଁରେ କହିଲେ ତମେ ସବୁ କ'ଣ କରି ପକେଇବ। ଯଦି ନବୀନକୁ ଏତେ ଭଲ ପାଉଥିଲ, ଏତେ ଭଲ ଭାବୁଛ କହୁଛ, ତାଙ୍କୁ ବିରୋଧୀ ଦଳରେ କାହିଁ ବସେଇଲ? ସରକାରକୁ ଆଣିଲନି? ତେଣୁ ଖାଲି କଥା କହିଲେ ହେବ କି? ବ୍ୟୋମକେଶ ରାୟ, କାମ କରିକି ଦେଖା। ବ୍ୟୋମକେଶ ରାୟ କହୁଛନ୍ତି ନବୀନ ବାବୁ କିଏ କ'ଣ କହିଲେ ଆମେ କରିଦେବୁ। ଆଉ ବ୍ୟୋମକେଶ ରାୟ, ସବୁ ବିଜେଡ଼ି ଦଳ ସରକାର ଦଳ ମିଶିକିରି ତୁମ ଦରମା ବଢ଼େଇବାକୁ କାହିଁ କହୁଥିଲ? ହାଁ, ଲୋକଙ୍କ କାମ ଦାମ କରୁନ, ବିଧାନସଭା ଭିତରେ ଖାଲି ବାଡ଼େଇ ଛାଟି ପିଟି ହେଲେ ହେବ କି?
ଦରମା।